ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଟୀକା ନେବା ପରେ ଲୋକଙ୍କ ମୃତ୍ୟୁ ହେଉଥିବା ଗୁଜବରୁ ଟୀକା ନେବାକୁ ଅମଙ୍ଗ ହେଉଥିବା ଲୋକଙ୍କୁ ସଚେତନ କରିବାକୁ ମହିଳା କର୍ମଚାରୀଙ୍କ ସମେତ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସରପଞ୍ଚ। ଏଭଳି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୀମାନ୍ତବର୍ତ୍ତୀ ନେହୁରା ପଞ୍ଚାୟତରେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମାନ୍ତବର୍ତ୍ତୀ ହୋଇଥିବାରୁ ଛତିଶଗଡ଼ରେ ଟୀକା ନେବା ପରେ ଲୋକଙ୍କ ମୃତ୍ୟୁ ହୋଇଥିବା ଗୁଜବ ପ୍ରସାରିତ ହେବା ପରେ ଏ ଅଞ୍ଚଳର ଲୋକେ ଟୀକା ନ ନେଇ ଘର ଛାଡ଼ି ଜଙ୍ଗଲରେ ପଳାୟନ କରୁଥିବା ଖବର ବାସ୍ତବରେ ଚିନ୍ତାଜନକ। ସରକାର ବିଭିନ୍ନ ଉପାୟରେ ଲୋକଙ୍କୁ ସଚେତନ କରି ଚାଲିଥିଲେ ମଧ୍ୟ ଗ୍ରାମାଞ୍ଚଳର ଲୋକେ ବର୍ତ୍ତମାନ ସୁଦ୍ଧା ସଚେତନ ହୋଇପାରିନଥିବାରୁ ସେମାନଙ୍କୁ ସଚେତନ କରିବା ସହ ଟୀକା ନେବାକୁ ପ୍ରୋତ୍ସାହିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ସରପଞ୍ଚ ଓ ମହିଳା କର୍ମଚାରୀ। ନେହୁରା ସରପଞ୍ଚ ମୋହନ ଭତ୍ରାଙ୍କ ନେତୃତ୍ୱରେ ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ ସମେତ କେତେଜଣ ବୁଦ୍ଧିଜୀବୀଙ୍କୁ ନେଇ ନେହୁରା ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ରାଲି ମାଧ୍ୟମରେ ବାହାରି ପ୍ରତ୍ୟେକ ଗାଁର ଘର ଘର ବୁଲି ଲୋକଙ୍କୁ କରୋନା ପରୀକ୍ଷା କରାଇବା ଏବଂ ଟୀକା ନେବା ସମ୍ପର୍କରେ ଅବଗତ କରାଇବା ସହ ଏଭଳି ଗୁଜବ ଉପରେ ଗୁରୁତ୍ୱ ନ ଦେଇ ଟୀକା ନେଲେ ନିଜର ହିଁ ଜୀବନ ରକ୍ଷା ହୋଇପାରିବ ବୋଲି ବୁଝାଉଥିବା ଦେଖିବାକୁ ମିଳିଛି। ସେପଟେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଗ୍ରାମ ହୋଇଥିବାରୁ ଏଭଳି ମୃତ୍ୟୁ ଗୁଜବ ଆମକୁ ଭୟଭୀତ କରିଛି, ଏଣୁ ଆମେ ଟୀକା ନ ନେଇ ଜଙ୍ଗଲରେ ପଳାୟନ କରୁଥିବା କଥା କହିବା ସହ ଆଗାମୀ ଦିନରେ ଟୀକା ନେବୁ ବୋଲି ମତ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ନିଜ ପଞ୍ଚାୟତ ତଥା ଗାଁର ସମସ୍ତ ଲୋକଙ୍କୁ ମହାମାରୀ କରୋନାଠାରୁ ସୁରକ୍ଷିତ ରଖିବାକୁ ହେଲେ ଟୀକା ହିଁ ଏକମାତ୍ର ବିକଳ୍ପ। ତେଣୁ ସମସ୍ତଙ୍କୁ ଟୀକା ପ୍ରତି ସଚେତନ କରିବା ଆମର କର୍ତ୍ତବ୍ୟ ବୋଲି ସରପଞ୍ଚ କହିଛନ୍ତି। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।